ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା, ଏଇଟା ଟିକେଟ୍ କାଉଣ୍ଟରଟା। ଟିକେଟ୍ କାଉଣ୍ଟରରେ ଯେଉଁ ଗହଳି ସମୟରେ, ଶିବରାତ୍ରି ସମୟରେ, ଏଇସବୁ ପିକନିକ୍ ସମୟରେ ହିଁ ଟିକେଟ୍ ଯାକ କରାଯାଏ, ଆଉ ବାକି ନର୍ମାଲ୍ ଟାଇମ୍ରେ ବନ୍ଦ ଥାଉଛି। ତ ଫ୍ରେଣ୍ଡ, ଏଇଠି ସମସ୍ତ ଇଆଡ଼େ ଯିଏ ପିକନିକ୍ ପାଇଁ ଆସୁଛନ୍ତି ଏଇ ଜାଗାକୁ, ଦୁଇଟା ରାସ୍ତା ଅଛି। ଏଇଠି ବୋର୍ଡ଼ ବି ମରା ହେଇଛି, ବଣଭୋଜିକୁ ରାସ୍ତା। ଦେଖନ୍ତୁ, ଯେଉଁ ଦୁଇଟା ରାସ୍ତା ଅଛି, ରାଇଟ୍ ସାଇଡ଼୍ ଯିବ ମନ୍ଦିରକୁ, ଲେଫ୍ଟ ସାଇଡ଼୍ ଯିବ ବଣଭୋଜି ପାଇଁ ଯିଏ ଆସୁଛନ୍ତି ସିଆଡ଼େ ଯିବେ। ମନ୍ଦିରକୁ ରାସ୍ତାଟା, ଶିବ ମନ୍ଦିରକୁ ରାସ୍ତା। ତ ଏଇଠି ଆଉ ଗୋଟେ ରେଷ୍ଟ ହାଉସ୍ ଗୋଟେ ତିଆରି ହେଉଛି, ଯେଉଁଟାକି ଏବେ ଚାଲିଛି, ପ୍ରୋସେସ୍ରେ ଅଛି। ଏଇଟା ମିନି ପାର୍କଟା, ଯେ ବଣଭୋଜି ପାଇଁ ଆସୁଛନ୍ତି ତାଙ୍କ ପାଇଁ ପାର୍କଟା ଗୋଟେ ଏଇଟା ଅଛି। ପାର୍କଟା କିଛି ତିଆରି ହେଇନାହିଁ, ଅଣ୍ଡର ପ୍ରୋସେସ୍ରେ ଅଛି। ବହୁତ ଭଲ ଭାବେ ସଜା ହେଇଛି ରାସ୍ତାଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର ଅଛି। ଆଉ ଏ ସାଇଡ଼୍ରେ ଯେଉଁ ଅଛି ୱାଚ୍ ଟାୱାରଟା, ଆ ମାଧ୍ୟମରେ ଆମେ ପୁରା ୱାଟରଫଲ୍ଟା ଦେଖିପାରିବ, ପୁରା ଭ୍ୟୁଟା ଦେଖିପାରିବ। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ସାଇଡ଼୍ରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯାହା ଉପରେ ଚଢ଼ିକି ସିଆଡ଼େ ୱାଟରଫଲ୍ଟା ଅଛି, ୱାଟରଫଲ୍ଟା ଦେଖିପାରିବେ। ଏଇଟା ଗୋଟେ ରେଷ୍ଟ ହାଉସ୍ ଟାଇପ୍ର ଅଛି, ଯେଉଁଠିକି ପୂଜାରୀ ରହୁଛନ୍ତି। ଦୃଶ୍ୟ ଦେଖେଇବେ। ଦେଖନ୍ତୁ ଫ୍ରେଣ୍ଡ, ମନ୍ଦିରର ଯେଉଁ କଲର୍ଟା ହେଇଛି, କଲର୍ଟା ଦେଖୁଛି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଇଆଡ଼େ ରହିଲା ୱାଟରଫଲ୍ଟା ରହିଲା ଇଆଡ଼େ। ଇଆଡ଼େ ମୋର ଫ୍ୟାମିଲି ଅଛନ୍ତି, ଆମେ ଫ୍ୟାମିଲି ସହିତ ଆସିଛୁ ଏଇଠି। ତଳେ ୱାଟରଫଲ୍ ଅଛି ଦେଖନ୍ତୁ ୱାଟରଫଲ୍। ନା ବେଟା, ଚଲୋ। ତ ମା ପାର୍ବତୀ ପାଖକୁ ଯିବା ରାସ୍ତାଟା ଏଇଟା। ରାସ୍ତାଟା ଠିକ୍ଠାକ୍ ହେଇଛି, ପୁଣି ନୂଆରେ ତିଆରି ହେଇଛି ରାସ୍ତାଟା। ଏଟା ମା ପାର୍ବତୀଙ୍କ ଯିବା ରାସ୍ତାରେ ଏଇଟା ଗୋଟେ ଅଛି ଛୋଟିଆ ଆମର ମା ଦୁର୍ଗାଙ୍କ ମନ୍ଦିର। ମା ପାର୍ବତୀ ପାଖେ ଯିବା ରାସ୍ତାଟା ବହୁତ ବଢ଼ିଆ ତିଆରି ହେଇଛି, ନୂଆରେ ତିଆରି ହେଇଛି ଏସବୁ। ପୁରା ଉପରୁ ତଳ ପର୍ଯ୍ୟନ୍ତ ପୁରା ରାସ୍ତା କମ୍ପ୍ଲିଟ୍ ହେଇଯାଇଛି। ଯିବାରେ ଆସିବାରେ କିଛି ଅସୁବିଧା ହେବାର ନାହିଁ। ଭିଡ଼ିଓଟା ଲମ୍ବା ହେବ କାଁ, କିନ୍ତୁ ଭିଡ଼ିଓଟା ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଡିଟେଲ୍ ଏକ୍ସପ୍ଲୋର କରିକି ଦେଖୁଛି। ବହୁତ ଶ୍ରଦ୍ଧା ସହିତ ଆସିଥିଲେ ମା ପାର୍ବତୀଙ୍କ ଦର୍ଶନ କରିବେ ବୋଲିକି, କିନ୍ତୁ ପାଣି ଯୋଗୁଁ ମା ପାର୍ବତୀଙ୍କ ଦର୍ଶନ କରିହେଲା ନାହିଁ। ଦେଖନ୍ତୁ, ଦେଖିପାରୁଥିବେ ପୁରା ପାଣି ରହିଯାଇଛି ରାସ୍ତାରେ। ନା ବେଟା, ଯାଇ ହେବନି, ପାଣି ଅଛି, ପାଣି ଅଛି ବାବୁ, ଯାଇ ହେବନି। ପୁରା ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।